ନାହିଁ। ଏ ସରକାର ବର୍ଷେ ଭିତରେ ସାରା ଓଡ଼ିଶାରେ ସାଧାରଣ ଗରିବମାନେ ତ୍ରାହି ତ୍ରାହି ଡାକିଲେଣି। କାରଣ ଆପଣ ଦେଖିବେ ଏ କେମିତି ଓଡ଼ିଶାର ଜନସାଧାରଣଙ୍କୁ କେମିତି ଲୁଟରାଜ କରିବେ, ଅର୍ଥ ଲୁଟି ଚାଲିବେ, ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରିବେ, ତା ପାଇଁ ଚେଷ୍ଟା। ପ୍ରଥମେ ନିଜ ନେତାଙ୍କୁ ଲଗେଇ ବ୍ୟବସାୟୀମାନଙ୍କୁ ଭୟଭୀତ କଲେ, ତାପରେ ଟାଟା ପାୱାରକୁ ଲଗେଇ ଏମାନେ ଅତିରିକ୍ତ ସିକ୍ୟୁରିଟି ଟଙ୍କା ଆଦାୟ କଲେ। ଏବେ କ'ଣ କରୁଛନ୍ତି? ରାଜସ୍ୱ ଆଦାୟ କରିବା ନାଁରେ ଏମାନେ 35 ଲକ୍ଷ ଗାଡ଼ିରେ ଯେଉଁ ଫାଇନ୍ ଅଛି 1300 କୋଟି ଟଙ୍କା, ତାକୁ ବାହାନା କରି ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଗରିବ ଲୋକକୁ ଭୟଭୀତ କରିକି ଲୁଟୁଛନ୍ତି। ଯାହା ତାଙ୍କର ଅଧିକାର ନାହିଁ, ନିୟମ ବାହାରକୁ ଯାଇ ସାଧାରଣ ଲୋକକୁ ଭୟଭୀତ କରୁଛନ୍ତି। ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାକୁ ପେଟ୍ରୋଲ ଦିଆଯିବ ନାହିଁ। ଯେଉଁମାନେ ଫାଇନ୍ ଭରି ନାହାନ୍ତି ତାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ। ଏହା କ'ଣ? ଏ ଗରିବ ଜନତାଙ୍କ ଉପରେ ମାଡ଼। କାହାର ମାଡ଼? ମୋହନ ସରକାର ବିଜେପିର ମାଡ଼। ଆପଣମାନଙ୍କୁ କିଏ ଅଧିକାର ଦେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ ଆଦାୟ କରିବା? ଆପଣମାନଙ୍କୁ କିଏ ଅଧିକାର ଦେଲା? ରାଜସ୍ୱ ବିଭାଗର କାର୍ଯ୍ୟ ହେଉଛି ପେଟ୍ରୋଲ ବନ୍ଦ କରି ନିଷ୍ପତ୍ତି। ପରିବହନ ବିଭାଗ କେମିତି ନିଷ୍ପତ୍ତିକୁ ନିଆଗଲା? ଆପଣ ଗ୍ରେସ୍ ପିରିୟଡ଼ ଦେଲେ, ପ୍ରତ୍ୟେକ ଟୋଲ ଗେଟ୍ରେ, ପରିବହନ ବିଭାଗ ଟୋଲ ଗେଟ୍ରେ କ୍ୟାମେରା ଦ୍ୱାରା 10,000 ଲୋକ କାହିଁ ଫାଇନ୍ କାଟୁଛ? କିନ୍ତୁ ଆପଣ ଜାଣିବା ଦରକାର, 2020 ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଉ ନଥାଉ ଆପଣ କାର ଗାଡ଼ିର ଫାଇନ୍ ମନ ଇଚ୍ଛା କାଟିପାରିବେ ନାହିଁ କି ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବା ବନ୍ଦ କରିପାରିବେ ନାହିଁ। ଇଏ ଆମ ପାଖରେ ସୁପ୍ରିମକୋର୍ଟ ଅର୍ଡର ଅଛି। କେହି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନ ଦେବା ଅଧିକାର କିଏ ନେଇପାରିବେ ନାହିଁ। ପେଟ୍ରୋଲ ବାଧ୍ୟତା।